Odisha Alliance for Child Rights ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ରାଜନୈତିକ ଦଳଗୁଡ଼ିକର ନିର୍ବାଚନୀ ଇସ୍ତାହାରରେ ପିଲାମାନଙ୍କ ଆବଶ୍ୟକତାକୁ ଅଣଦେଖା କରାଯାଉଥିବା ନେଇ ହୋଇଥିଲା ଆଲୋଚନା। ଏହି ଆଲୋଚନାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀ ନିଜର ସୁଚିନ୍ତିତ ମତାମତ ରଖିଥିଲେ।
ରାଜନୈତିକ ନିର୍ବାଚନ ଇସ୍ତାହାରରେ ରହୁନି ଶିଶୁଙ୍କ କଥା। ରାଜନୈତିକ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାରରେ ପିଲାମାନଙ୍କ ଭବିଷ୍ୟତ କଥାକୁ ଦେଉନାହାନ୍ତି ପ୍ରାଥମିକତା। ଏକାଧିକ ସମସ୍ୟା ଥିଲେ ବି ବର୍ଷ ବର୍ଷ ଧରି ସବୁ ଉପେକ୍ଷା କରାଯାଉଛି। ଭୁବନେଶ୍ୱରରେ Odisha Alliance for Child Rights ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ କି ତିନି ଭାଗରୁ ଅଧିକ ଯେଉଁମାନେ ଆମର ଜନସଂଖ୍ୟାର ରହିଛନ୍ତି ପିଲାମାନେ, ସେମାନଙ୍କ ଉପରେ ଆମେ ଦେଖୁଛୁ ବହୁ ସମୟରେ ରାଜନୈତିକ ଦଳମାନଙ୍କ ଇସ୍ତାହାରରେ ମଧ୍ୟ ଆସିବା ଦରକାର, ଗୁରୁତ୍ୱର ସହିତ ସେମାନଙ୍କର ଯେଉଁ ଆବଶ୍ୟକତା ପ୍ରତିଫଳନ ହେବା ଦରକାର। ଏବଂ ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଥିଲୁ ପିଲାମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଠାରେ ପିଲାମାନେ ନିଜ ନିଜର ସମସ୍ୟା କଥା କହିବା ସହ କାହିଁକି ସେସବୁ ଉପରେ ପ୍ରାଥମିକତା ଦିଆଯିବା ଜରୁରୀ ସେ ନେଇ ସୁଚିନ୍ତିତ ମତାମତ ରଖିଥିଲେ। ରାସ୍ତା ସମସ୍ୟା, ସ୍କୁଲ ସମସ୍ୟା, ଶିକ୍ଷକ ଅଭାବ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ହୋଇଥିଲା ଆଲୋଚନା।
ମାନେ ବାପା ମାଆଙ୍କ ସପୋର୍ଟ ଆମକୁ ତ ମିଳୁଛି, କିନ୍ତୁ ଅଧେ ପିଲାମାନଙ୍କୁ ମିଳୁନାହିଁ ବାପା ମାଆଙ୍କ ସପୋର୍ଟ। ପିଲାମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛି। ପାଇକ ମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କ ପାଇଁ କିଛି ସୁବିଧା କରାଯାଉନାହିଁ, ଯେଉଁଥିପାଇଁ ହଷ୍ଟେଲର ପିଲାମାନେ ଭଲ ଅସୁରକ୍ଷିତ ରହୁଛନ୍ତି। ସେଥିପାଇଁ ଆମେ ଆସିଛୁ ଏଇଠି ଶିଶୁ ସୁରକ୍ଷା, ମାନେ ଶିଶୁମାନଙ୍କର କ'ଣ କ'ଣ ଅଧିକାର ସବୁ ଦାବି କରିବା ପାଇଁ ଆସିଛୁ।
ଯେଉଁ ସ୍କୁଲରେ ସ୍କୁଲ ଘର ହୋଇନାହିଁ ଏବଂ ଅଧିକ ସଂଖ୍ୟାରେ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ ପାଠ, ସେଥିରେ ଶିକ୍ଷକ ଅଧିକ ନାହାନ୍ତି ଏବଂ ସବୁ ସ୍କୁଲରେ ଲେଡ଼ିଜ୍ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ସ୍କୁଲରେ ବାଉଣ୍ଡ୍ରି ନାହିଁ ଏବଂ ଲାଟ୍ରିନ୍ ଘର ବି ନାହିଁ।
ସମସ୍ୟାର ସମାଧାନ ପାଇଁ ପିଲାମାନେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଆଉ ଏହି ପ୍ରସ୍ତାବଗୁଡ଼ିକୁ ସବୁ ରାଜନୈତିକ ଦଳ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରାଯିବ ବୋଲି ଆୟୋଜକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।